ତମକୁ ଏ ଗୀତ ଗାଇବା ପାଇଁ କିଏ କହିଲା?
ସ୍ୱର ପକେଇଲ କାହିଁକି? ମୋ ଦେହ ରହିବନି।
କଣ ସ୍ୱର ପକେଇବି?
ତମେ ଯୋଉ ସ୍ୱର ପକେଇବ, ମୁଁ ସେଇ ସ୍ୱରରେ ଷ୍ଟାଇଲ ମେକଅପ୍ କରି ଗୀତ ବୋଲିବି।
ହଁ, ମୁଁ ଯୋଉ ସ୍ୱରରେ ଗାଇଦେବି ଗୀତ, ତମେ ସେଇ ସ୍ୱରରେ ଗୀତ ଗାଇବ?
ଆଜ୍ଞା। ସାର୍, ତମେ ଇଂଲିଶରେ ଗାନ ଦେଖିବ, ମୁଁ ଇଂଲିଶରେ ମେକଅପ୍ କରିବି।
ହଁ, ଆଚ୍ଛା, ଦେଖନ୍ତୁ ଆଜ୍ଞା, ମୁଁ ଟିକେ ସେଇ ସ୍ୱରରେ ଗାଇଦେଲି କଣ ନା ମାଳିକା ଦୁଇ ପଦ, ଏ ଯୋଉ ଆମର ସେ ସେମାନେ ଗାଇଲେ ଅରୁଆ ସାଙ୍ଗକୁ ଡାଲି।
ତା ଦେଖିବ। ଆଉ କଣ?
ଆଚ୍ଛା ଦେଖିବା, ମୁଁ ଯୋଉ ସ୍ୱରରେ ଗାଇବି ତମେ କେମିତି ସେଇ ସ୍ୱରରେ ଗାଇପାରୁଛ?
ହଁ, ତମ ଇଚ୍ଛା। ଆହୁରି ଦେଖିବ, ମୁଁ ଠିଆ ହେଇ ପଡ଼ିବି ଏଥର।
ଆଚ୍ଛା, ହେଲେ ଶୁଣିବେ ପୁଣି ଜନ ଦେଇ କରି ମନ,
ଯାହା ଯାହା ନ୍ୟାୟ ମାନ
ହେବ ଆଲୋଚନା, ହେବ ଆଲୋଚନା, ଏ ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ, କ୍ଷମିବା ଗୁଣରେ କ୍ଷମା।
ବମା ସାରୁ ଗୋଟା ଦେବ, ଆଳୁ ଗୋଟା ଦେବ ମା, ସାରୁ ଗୋଟା ଦେବ, ଅଣ୍ଡା ଗୋଟା ଦେବ, ପଣ୍ଡା ପୁଅ ଦେଖାଇବ, ପଣ୍ଡା ପୁଅ ପଣ୍ଡା।
ଶୁଣ ସେଠାରେ, ଏ ହାୟରେ ପାଗଲ ମନ ଭୁଲି ଗଲୁ କେନ, ଚିତ୍ତମତି ନ ଦେ
ତୋର ମୋର ଯୋଡ଼ିଛି ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତୁମେ ମିକ୍ସଚର, ମୁଁ ଖଟା ହେଲେ ତୁମେ ବିୟର, ମୁଁ ଇଟିଲି ତମେ ସମ୍ବର, ମୁଁ ମାଛ ହେଲେ ତୁମେ ବେସର। ଯେତେ ଝିଅ ଅଛନ୍ତି ମାରା, ଯେତେ ଝିଅ ଅଛନ୍ତି ମାରା, ଇଏ ତୁମ ପରି କେହି ନୁହଁ। ପିଲା କିରା ଖାଉଛି କି? ଏ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଗୋ Jitu YouTube channel. ଗୋ ଜିତୁ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ।
ରେ ଗୋବିନ୍ଦ ଚରଣ। ଜୟ ଜୟ ଦୀନ କୃଷ୍ଣ ନବ ଜଳଧର, ତ୍ରାହି ଜନ ବାଳା କରୁଣା ସାଗର।
ଆଏ ତ ଇକିରି ଗ୍ରାମ କୋଠା ମାଳ ମାଳ, ପଣ୍ଡା ପୁଅ ମାଗି ମାଗି ନ ପୁରିଲା ଥାଳ, ଭାଇନା ନ ପୁରିଲା ଥାଳ। ଏ ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ ଟେକି ନେଇଗଲେ, ଆହା ଟେକି ନେଇଗଲେ।
ଇସ୍ କକା, କି ସିରିୟସ କଥା।
ଭାଇ, ତମେ କଣ ପାଇଁ ଉଠିଲ?
ତୁ ପାରିବୁନି କୁହ ତୋ
କହୁଛି ଭାଉଜକୁ ଟୋକା ମାନେ ଟେକି ନେଇଗଲେ।
ଯୋଉ ଫୁଟାଣି
ଭାଇ, ତମ ଭାଉଜଙ୍କ କଥା କହିଲେ କି?
ହଁ ପରା, ଆଙ୍ଗୁଠି ଦେଖେଇକି କହିଲା।
ଆଉ ତାର ଭାଇ କିଏ କି ସେ ଜାଣିଛି, ସେ ଗୋଟିଏ ଭାଇ।
ନାଇଁ, ଶୁଣ ସୁଜନର ଯୋଉ ଆମର ଦଉଛି ପ୍ରୋଗ୍ରାମ, ହଁ, ମୁଁ ସେଇରେ ସ୍ୱର ପକେଇଲି ଟିକେ, ସେଇ ସ୍ୱର ଗୀତ ଦୁଇ ପଦ ଗାଇଲି।
ଶରଣ ଶରଣ ଖାଲି ସେଇ ଶରଣ ନୁହଁ।
ତମେ ମେକଅପ୍ କରିବ ବୋଲି କହିଥିଲ ନା, ମେକଅପ୍ କରି ଗାଇଲ, ବହୁତ ଭଲ କଲ, ଭଲ ଗାଇଲ।
ଆଉ ତାପରେ କଣ ହେଇଗଲା? ତାପରେ କଣ ହେଇଗଲା?
ହେଲେ ଏ ଅନ୍ତିମ ପଦରେ ଭାଇଙ୍କ ମର୍ମ କଥାଟା କାହିଁ କହିଦେଲ କହିଲ?
ହଁ, ସୁନାଟି ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ ଟେକି ନେଇଗଲେ। କାହିଁକି ଟେକି ନେଇଗଲେ?
କାହିଁକି?
କଥା ଅଛି ବୋଲି ନା। ଆରେ ଭାଉଜଙ୍କ ଠାରେ ଗୋଟେ ଫିଡ୍ସ ରୋଗ ଥିଲା, ମାନେ ଓଡ଼ିଆରେ ହଉଛି ଅପସ୍ମାର, ଇଂଲିଶରେ ଫିଡ୍ସ ରୋଗ।
ହଁ ହଁ,
ସେ ନିଆଁକୁ ଦେଖିଲେ, ପାଣିକୁ ଦେଖିଲେ ମାରିବ।
ମାରିବ।
ଭାଉଜ ଗାଧେଇ ଯାଇଥିଲେ ପୋଖରୀକି, ସେ ରୋଗ ମାଇଲା, ଯଦି ମାଇଲା ପାଣିରେ ପଡ଼ିଗଲେ ଭାଉଜ। ଗାଁ ଟୋକା ଗାଧଉଥିଲେ, ଭାଉଜକୁ ଟେକିକି ନେଇ ମେଡିକାଲ ଗଲେ।
ଭାଇ,
କକା, ଭଲ ଭଲ।
ତା ଭିତରେ କେତେ ସୁନ୍ଦର କଥା ପଦେ ଅଛି ଲୁଚିଛି।
ଆଉ
ଯୋଉ ବନ୍ଧୁ ମାନେ ଟେକିକି ନେଇକି ମେଡିକାଲ ଗଲେ, ତମେ ଆଉ କଣ ଭାବିଲ କି?
ଆଉ ତୁ ବୁଢା
ନାଇଁ,
ନାଇଁ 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 ନାଇଁ, ଆଉ କିଛି ଭାବେନି, ବସ୍।
ମନଉଣା କରିବନି
ନାଇଁ ନାଇଁ।
ଆଜ୍ଞା,
ତାଙ୍କ ସାଇରେ ଏଠି ଗାଇ ଦେଇଥିଲି ଯେ ତାଙ୍କ ସ୍ତ୍ରୀ କଣ ସୋଦା।
ହଁ। ଆଉ ଏବେ ବି ଦେଖିଲେ ସୋଦୁଛି।
ଗାଳି କରିବେନି? ହଁ ହଉ ଆଜ୍ଞା। ତେଣୁ ଦୁନିଆରେ ସ୍ନେହମୟୀ ମା ପରି କେହି ନାହିଁ।
ନାଇଁ ନାଇଁ, ସ୍ତ୍ରୀ
ପୁଣି ସ୍ତ୍ରୀ, ସେ ସ୍ତ୍ରୀକୁ ଏତେ ପ୍ରାଧାନ୍ୟ କଣ ପାଇଁ ଦଉଛ?
ଯାହା କରୁଛି ମା କରିନି।
ଆରେ ମା ଯାହା କରେ କେହି କରିପାରେ ନା।
ମୋ ସ୍ତ୍ରୀ ଯାହା କରିଛି ମୋ ମା କରିନି। ମୁଁ କହୁଛି ମୋ କଥା।
ଆଚ୍ଛା ଶୁଣ ଶୁଣ, ମୁଁ ଦୁଇ ପଦ କହିବି, ମା କଣ କରେ ଆଉ ସ୍ତ୍ରୀ କଣ କରେ ପ୍ରମାଣ କରିବା ଆଜ୍ଞା।
ଆଉ କଣ କହୁଛ? ହଁ, ଦେଖିବା ଦେଖିବା, ଚାଲନ୍ତୁ।
ନୟାଗଡ଼ ଜିଲ୍ଲାର କବି ମାଳେଶ୍ୱର ଗ୍ରାମର ପୂଜ୍ୟ ମହୋଦୟ ଭାଗବତ ପ୍ରଧାନ ସଂକୀର୍ତ୍ତନ ଗଣେଶ ଉପାଧି ପ୍ରାପ୍ତ ଯେଉଁ ପୂଜ୍ୟ ମହୋଦୟ ମୋର ଆମଠାରୁ ଚାଲିଗଲେଣି ଅନେକ ଦୂରକୁ, ସେ ପୂଜ୍ୟ ମହୋଦୟ କେବେ ବି ମନେ ପଡନ୍ତି, କେବେ ବି ମନେ ପଡେ ମହୋଦୟଙ୍କ ଲେଖା ଦୁଇ ପଦ, ଗୋଟିଏ ପଦ ଆଜ୍ଞା।
ବାସ୍ ବାସ୍। ହଁ ହଁ ବାସ୍। ହଁ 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 ହଁ। ବାহ ବାହ। ହଁ ହଁ। ଗାଆନ୍ତୁ।
ମା କଣ କରେ ଆଉ ସ୍ତ୍ରୀ କଣ କରେ, ମା ଆଉ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟଟା କଣ?
ହଁ। କଣ କରେ? ହଁ, କଣ ଆଜ୍ଞା?
କହିଲେ ଭଲ ଦରବ ଇଏ ପାଇଲେ ଜନନୀ ସାଇତିବ, ମୋ ପାଇଁ ଟିକିଏ ମା, ମୋ ପାଇଁ ଟିକିଏ ଏ ଭାରି ଯା ଭାବିବ, ଭଲ ମନ୍ଦ କେତେ ଖାଉଥିବ, ଭଲ ମନ୍ଦ।
ମୋ ପାଇଁ ଟିକିଏ
ନିଛକ ସତ୍ୟ କଥା ଆଜ୍ଞା।
ବାସ୍ ବାସ୍।
ପଡ଼ିଶା ଘରୁ ହେଉ ବା ବନ୍ଧୁବାନ୍ଧବ ଘରୁ ହେଉ, ଘରୁ କଣ ଟିକେ ଭଲ ଜିନିଷ ଆସିଛି, ଘରେ ପୁଅ ନାହିଁ, କଣ କାମରେ ଯାଇଛି ନୟାଗଡ଼, କାମ ସାରି ଫେରିଲା ବେଳକୁ ସନ୍ଧ୍ୟା ବେଳ ହେବ, ମା ପାଟିକୁ ସେ ଜିନିଷ ଯିବ?
ହୁଁ। ହଁ, ଭଲ ଆସିଛି। ନାଇଁ, ନୟାଗଡ଼ ଯାଇଛି। ସନ୍ଧ୍ୟା ହବ। ନାଇଁ ନାଇଁ ନାଇଁ, ଏ ମା ଖାଇବନି,
ମା କେବେ ଖାଇଦବ? ନାଇଁ। କାନିରେ ସାତ ଗଣ୍ଠି ଦେଇ ସେମିତି ସାଇତି ଥିବ, ଶିକାରେ ଟଙ୍ଗେଇଥିବ, ମୋ ପୁଅ ଆସିଲେ ଖାଇବ।
ପୁଅ ଆସିଲେ ଖାଇବ। ଆହା, ହେଲେ ସ୍ତ୍ରୀ କହିବ ମୋ ସ୍ୱାମୀ ଯାଇଛନ୍ତି ପାଲା ଗାଇ, ଚୁଡ଼ା ଭଜା, ଲଙ୍କା, ଲୁଣ, ମିକ୍ସଚର, ପିଆଜ, କେତେ ରୁଟି ଭଜା ଡାଲମା ଖାଇକି ଆସିଲି।
ସ୍ତ୍ରୀ କଣ କହିବ?
ଏ ପଡ଼ିଶାର ଆରିସା ପିଠା ଚାରିଟା ଦେଇଥିଲି, ତାକୁ ଅଣ୍ଟି ରଖିଥିବ, ଡାହାଣ ହାତରେ ଘର ଓଳଉଥିବ, ବାଁ ହାତରେ କହିବ
ଆଚ୍ଛା, ଦେଖିଲେ ମା କିନ୍ତୁ ସାଇତି ଦବ ତା ପୁଅ ଖାଇବ ବୋଲି।
ସ୍ତ୍ରୀ ଡିଆଇଁ ଦବ। ମା ସାଇଯିବ, ସ୍ତ୍ରୀ ଡିଆଇବ। ତାପରେ
ଆଉ କଣ କରେ ମା, କଣ କରେ ସ୍ତ୍ରୀ? ମୋ ମା ମାନେ ଘର ଭିତରେ ବସିଥିଲେ ବାହାରକୁ ଆସିଲେଣି। ମା ମାନେ ଯୋଉଠି ନଥିବେ ସେଠି ପାଲା ଲାଗିବନି ଭଲ ଆଜ୍ଞା। ହଁ, ଶକ୍ତିମୟୀ ପରା ସିଏ, ସିଏ ନଥିଲେ ଶକ୍ତି ଆସିବନି।
ଆଜ୍ଞା
ଆଉ ଶକ୍ତିମୟୀ ମା ଦୁର୍ଗାଙ୍କର ପୂଜା ସହଜେ। ତମେ ମା ମାନେ ଘର ଭିତରେ ବସିଲେ ହବ କି?
ନାଇଁ ମା, ଆଉ କଣ
ତମରି ମାନଙ୍କ କଥା ପରା କହୁଛି। ମା ଆଉ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟ କଣ? ହଁ ହଁ ଆଜ୍ଞା, ଗୋଟିଏ ପଦ କହିଲେ ଋଷି ଗଲେ ପୁଅ ଖୁସି ହୋଇ ମା
ଡାକିବ?
ପଛରୁ ଡାକିବ, ପଛରୁ କର କର ହସି ଭାରି ଯା କହିବ, ଦରକାର ନାହିଁ ଯା। କଥା କଟାକଟି ହେଇ ଘରେ ଟିକେ ଝଗଡା ଆରମ୍ଭ ହେଇଛି।
ହଁ,
ସେ କଥାକୁ କେନ୍ଦ୍ର କରି ପୁଅଟା ଘରୁ ରୁଷିକି ପଳେଇ ଯାଉଛି।
ଯାଉଛି କୁଆଡେ?
ଯୋଉ ପୁଅଟା ରୁଷିକି ପଳେଇ ଯାଉଛି ତା ମା ଆଉ ଘରେ ବସିବ?
କେବେ ଯିବି ହେରି?
ପୁଅ ପଛେ ପଛେ ଦୌଡ଼ିବ, ମୋ ଧନଟା, ମୋ ସୁନାଟାରେ,
ଆଉ
ତୁ ଚାଲିଗଲେ ମତେ ମା ବୋଲି କିଏ ଡାକିବ?
ଶୁଣେ ମା, ତୁ ଭଲରେ ଥା, ମୁଁ ଯାଉଛି କେରଳ।
ତୋତେ ଦଣ୍ଡେ ନ ଦେଖିଲେ ମୁଁ ଅନ୍ଧୁଣୀ ହେଇ।